ରଥତ୍ରୟ ସମାନ୍ତରାଳ ଗତିରେ ନାକଚଣା ଦ୍ୱାରରେ ଅଧିଷ୍ଠିତ ଚାରମାଳ ଯୁକ୍ତ। ଯଦି ଆମେ ଦେଖିବା ଆଜିର ଏହି ପାବନ ଉତ୍ସବ ବା ରଥଯାତ୍ରା ଆଦ୍ୟ ଯାତ୍ରା, କାରଣ ଗୁଣ୍ଡିଚା ଯାତ୍ରା ଆଦ୍ୟ ଯାତ୍ରା ନୁହେଁ, ବାହୁଡ଼ା ଯାତ୍ରା ଆଦ୍ୟ ଯାତ୍ରା। ତାହେଲେ ରଥଯାତ୍ରା ଆରମ୍ଭ ହେଲା କେତେବେଳେ ନା ଯେତେବେଳେ ଦୀର୍ଘ 5000 ବର୍ଷ ପର୍ଯ୍ୟନ୍ତ ରାଜା ଇନ୍ଦ୍ରଦ୍ୟୁମ୍ନ ଯଜ୍ଞ କଲେ। ହଜାର ହଜାର ବର୍ଷ, 5000 ବର୍ଷ ପର୍ଯ୍ୟନ୍ତ ଇନ୍ଦ୍ରଦ୍ୟୁମ୍ନ ରାଜା ଯଜ୍ଞ କରିବା ପରେ ଯେତେବେଳେ ଯଜ୍ଞରୁ ଆବିର୍ଭୂତ ହେଲେ ମହାପ୍ରଭୁ, ରାଜା ଇନ୍ଦ୍ରଦ୍ୟୁମ୍ନ ପ୍ରତିଷ୍ଠା ପାଇଁ ବ୍ରହ୍ମାଙ୍କୁ ନିମନ୍ତ୍ରଣ କରିବାକୁ ଗଲେ। ଆପଣମାନେ ଦେଖୁଛନ୍ତି, ଇଏ ହେଉଛନ୍ତି ନନ୍ଦୀ ଘୋଷ। ଯେତେବେଳେ ଭଗବାନ ଶ୍ରୀରାମଚନ୍ଦ୍ର ରାକ୍ଷସକୁ ବଦ୍ଧ କରିବା ପାଇଁ, ରାବଣକୁ ବଦ୍ଧ କରିବା ପାଇଁ ଉଦ୍ୟତ ହେଉଥିଲେ, ସେତେବେଳେ ତାଙ୍କୁ ନନ୍ଦିଘୋଷ ପ୍ରଦାନ କରାଯାଇଥିଲା। ଆଉ ଏ ଯେଉଁ ରଥ ଆପଣମାନେ ଦେଖୁଛନ୍ତି, ଇଏ ହେଉଛନ୍ତି ମାଙ୍କର ରଥ, ଦେବୀଙ୍କର ରଥ, କୃଷ୍ଣ ଏବଂ ଲୋହିତ ବର୍ଣ୍ଣ, ଶ୍ଵେତ ଆପଣଙ୍କର ପୀତ ଏବଂ ଲୋହିତ ବର୍ଣ୍ଣ ହେଉଛି ନନ୍ଦିଘୋଷ ରଥ, ନୀଳ ଏବଂ ଲୋହିତ ବର୍ଣ୍ଣ ହେଉଛନ୍ତି ତାଳଧ୍ୱଜ ରଥ, ମହାପ୍ରଭୁ ବଡ଼ ଠାକୁରଙ୍କ ରଥ। ଆଉ ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ଯାଇଥିଲେ ବ୍ରହ୍ମାଙ୍କ ପାଖକୁ ନିମନ୍ତ୍ରଣ କରିବା ପାଇଁ, ସେହି ସମୟରେ ଭଗବାନ ମନ୍ଦିରରେ ପ୍ରତିଷ୍ଠିତ ହେବେ କିପରି, ବିଗ୍ରହମାନଙ୍କୁ ଅଣାଯିବ କେଉଁପରି ଭାବରେ? ଆପଣମାନେ ଦେଖୁଛନ୍ତି ମାଙ୍କର ମନ୍ଦିର ବା ଗୁଣ୍ଡିଚା ମନ୍ଦିର କିଭଳି ଭାବରେ ପୁଷ୍ପରେ ସଜ୍ଜିତ ହେଇଛନ୍ତି। ଏ ପୁଷ୍ପ ସଜ୍ଜିତ ଉତ୍ସବ ମୁଖର ହେଇଛନ୍ତି, କାହିଁକି ନା ପ୍ରଭୁଙ୍କର ପ୍ରତ୍ୟେକ ଯାତ୍ରା ହିଁ, ପ୍ରତ୍ୟେକ ନୀତି ହିଁ ଉତ୍ସବ ମୁଖରିତ ହେଇଥାଏ। ତେଣୁ ପୁଷ୍ପରେ ସଜ୍ଜିତ ହେଇଛନ୍ତି ମନ୍ଦିର। ରଥ, ପଥ, ଜଗନ୍ନାଥ ଆଜି ଏକତ୍ରିତ ହେବେ। ଭକ୍ତମାନଙ୍କର ଗହଳି ଚାଲିଛି। ଆପଣମାନେ ଦେଖୁଛନ୍ତି ସ୍ୱେଚ୍ଛାସେବୀ ସଂଗଠନର ଭାଇମାନେ କିଭଳି ଭାବରେ ସେବା ଯୋଗାଇବା ପାଇଁ ସମସ୍ତେ ଆଜି ତତ୍ପର, କାରଣ ସେବା ହିଁ ଆମମାନଙ୍କର ସଂସ୍କୃତିର ଏକ ବଳିଷ୍ଠ ଅଙ୍ଗ। ଆମମାନଙ୍କର ଭାରତବର୍ଷ ପ୍ରତିଷ୍ଠିତ ହେଇଛି ତାର ଆଧ୍ୟାତ୍ମିକତା ପାଇଁ। ପ୍ରଥମେ ବୈଦିକ ଯୁଗ, ତାପରେ ଶ୍ରୋତ୍ରିୟ ଯୁଗ, ତାପରେ ପୁରାଣ ଯୁଗ। ତେଣୁ ଏଇଭଳି ଭାବରେ ଏ ତିନୋଟି ଯୁଗରେ ଆମମାନଙ୍କର ଆଧ୍ୟାତ୍ମିକତା ସୁପ୍ରତିଷ୍ଠିତ। ତେଣୁ ସେଇ ଆମମାନଙ୍କର ସଂସ୍କୃତିର, ଆମମାନଙ୍କର ଆଧ୍ୟାତ୍ମିକତାର ପ୍ରାଣକେନ୍ଦ୍ର ମହାପ୍ରଭୁ ଶ୍ରୀ ଜଗନ୍ନାଥ ଚତୁର୍ଦ୍ଧା ବିଗ୍ରହ ଆଉ କିଛି ସମୟ ପରେ ପହଣ୍ଡି ବିଜେ କରି ରଥମାନଙ୍କରେ ଅଧିଷ୍ଠାନ କରିବେ। ଆଉ ସେତେବେଳେ ଭକ୍ତ ହେବ ଉତ୍ସବ ମୁଖର। ଯେ ସମୟରେ ବ୍ରହ୍ମାଦେବଙ୍କୁ ନିମନ୍ତ୍ରଣ କରିବାକୁ ଯାଇଥିଲେ ଇନ୍ଦ୍ରଦ୍ୟୁମ୍ନ, ଆମେ କଥା ପ୍ରସଙ୍ଗରେ ଆଲୋଚନା କରୁଥିଲେ, ତାହେଲେ ବିଗ୍ରହମାନଙ୍କୁ ମନ୍ଦିରସ୍ଥ କିପରି କରାଯିବ, ସିଂହାସନାରୂଢ଼ ଠାକୁରମାନେ କିଭଳି ଭାବରେ ହେବେ, ରଥର ଆବଶ୍ୟକତା ଅଛି। ରଥ ଏକ ବୈଦିକ ଯାନ। ବୈଦିକ ଯୁଗରୁ ଦେବତାମାନେ ରଥାରୋହଣ କରନ୍ତି। ଆପଣମାନେ ଦେଖନ୍ତୁ କିଭଳି ମାନେ ମୁନି ଋଷିମାନେ, ଦଣ୍ଡି ସନ୍ନ୍ୟାସୀମାନେ ସମସ୍ତେ ଆଜି ପହଞ୍ଚି ଯାଇଛନ୍ତି, ହାତ ଟେକି ଦେଉଛନ୍ତି ମହାପ୍ରଭୁଙ୍କ ପାଖରେ। ଜଗତଗୁରୁ ଆଦି ଶଙ୍କରାଚାର୍ଯ୍ୟ ସନ୍ନ୍ୟାସୀଙ୍କର ଦଶନାମ ସମ୍ପ୍ରଦାୟ ସୃଷ୍ଟି କରିଥିଲେ। ଆପଣମାନେ ଦେଖନ୍ତୁ ବିରାଟ ଧୂପ, ଇଏ ବିରାଟ ଧୂପ ମହାପ୍ରଭୁଙ୍କ ପାଖରେ ସମର୍ପଣ କରୁଛନ୍ତି। କାରଣ ସମର୍ପଣ, କିଏ କେଉଁପରି ଭାବରେ ଆଜି ସେବା ପ୍ରଦାନ କରିବା ପାଇଁ ତତ୍ପର, ସମସ୍ତଙ୍କ ଭିତରେ ଏକମାତ୍ର ଉତ୍ସାହ ଯେ ସିଏ ହେଉଛନ୍ତି ସେବ୍ୟ, ଆମେ ସମସ୍ତେ ହେଉଛନ୍ତି ସେବକ। ତେଣୁ ଏମିତି ଏକ ଆକର୍ଷଣ, ଏମିତି ଏକ ଚୁମ୍ବକ ମହାପ୍ରଭୁ ଯିଏ ସମସ୍ତଙ୍କୁ ଲୁହା ଭାବରେ ଟାଣି ଆଣନ୍ତି। ଶଙ୍ଖନିଧି ପଦ୍ମନିଧିଙ୍କୁ ସୃଷ୍ଟିକର୍ତ୍ତା ବ୍ରହ୍ମା ପଠେଇଥିଲେ, ଦେବତାର ଦେବଶିଳ୍ପୀ ସିଏ। ଶଙ୍ଖନିଧି ପଦ୍ମନିଧି ଦି ଜଣ ଆସିଥିଲେ ମର୍ତ୍ତ୍ୟକୁ, ସୁବର୍ଣ୍ଣରେ ବିଭିନ୍ନ ପ୍ରକାର ଦୁର୍ମୂଲ୍ୟ ଧାତୁରେ ସେ ରଥ ନିର୍ମାଣ କରିଥିଲେ। ଆଉ ଠାକୁରମାନେ ପ୍ରଥମେ ଆଜିର ଦିନରେ ବା ବାହୁଡ଼ା ଯାତ୍ରା ଠାକୁରଙ୍କର ପ୍ରଥମ ହେଇଥିଲା, ଆଉ ମହାପ୍ରଭୁଙ୍କର ଆଦ୍ୟ ଯାତ୍ରା।